ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କର +3ରେ ସିଲେକ୍ଟେଡ଼ ହେଇଛନ୍ତି, ତାହେଲେ ଆପଣମାନେ ପେମେଣ୍ଟ କେମିତି କରିବେ ଆଉ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଭିଡ଼ିଓରେ ଜାଣିବା। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ଏ ପ୍ରଥମ ଆସିଥିବା ୱେବସାଇଟ୍, ଯାହାକି samsodisha.gov.in ୱେବସାଇଟ୍ରେ କ୍ଲିକ୍ କରିବା। ଆଉ ଏଠି ଆପଣମାନେ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ସେ କଲେଜର ଅନଲାଇନ୍ ଫିଜ୍ ଦେଖି ଆପଣମାନେ ଇଣ୍ଟିମେସନ୍ ଲେଟର୍ ବି ଡାଉନଲୋଡ଼୍ କରିପାରିବେ। ପୁରା A to Z ଆପଣମାନେ ଏ ଗୋଟେ ଭିଡ଼ିଓରେ ପ୍ରୋସେସ୍ ଜାଣିପାରିବେ। ତେବେ ଆପଣମାନେ ଦେଖନ୍ତୁ, ହୋମ୍ ପେଜ୍ରେ ଆପଣମାନେ ଏହି samsodisha.gov.in website ଆସିଲା ପରେ ହାୟର ଏଜୁକେସନ୍, ଯାହାକି ଡିଗ୍ରୀ +3 ଲେଖାଯାଇଛି, ଆରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଟିକ୍ ଚିହ୍ନ, ଯାହାକି କଟ୍ ଚିହ୍ନରେ ଆପଣମାନେ ଏଇଟା କାଟିଦିଅନ୍ତୁ। ତାପରେ ଏତିକି ହେଲା ପରେ ଆପଣମାନଙ୍କୁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ ଯେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଯେଉଁଟା ଆପଣମାନଙ୍କର ପାସୱାର୍ଡ଼ ଦେଇଥିବେ, ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଏଇ ଯେଉଁଟାକି ସଂଖ୍ୟା ଲେଖାଯାଇଛି, ଏଇ କ୍ୟାପଚା ଏଣ୍ଟର କ୍ୟାପଚାରେ ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଇନ୍ ଇନ୍ ହେଲା ପରେ ଏଭଳି ଇଣ୍ଟରଫେସ୍ ଶୋ କରିବ। ତାପରେ ସାଇଡ଼୍ରେ ଦେଖିପାରୁଥିବେ, ଥ୍ରୀ ଲାଇନ୍ ଶୋ କରୁଛି। ଏଇ ଥ୍ରୀ ଲାଇନ୍ ଆପଣମାନେ ଏଠି ଆପଣମାନଙ୍କୁ କ୍ଲିକ୍ କରିକି ତଳକୁ ଆସିକି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବାକୁ ହେବ। ଇଣ୍ଟିମେସନ୍ ଲେଟର୍ ଉପରେ ଯେମିତି ଏଇ ଅପସନ୍ରେ ମୁଁ କ୍ଲିକ୍ କରିନେଉଛି, ତାପରେ ଆପଣମାନଙ୍କୁ କେଉଁ ଅପସନ୍ ଯିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ଯେଉଁ କଲେଜରେ ସିଲେକ୍ଟ ହେଇଥିବେ, ସେ କଲେଜର ନାଁ ଏଠି ଶୋ ହେବ। ତାପରେ ଆପଣଙ୍କର କେତେ ପରସେଣ୍ଟ ଫାର୍ଷ୍ଟ ସିଲେକ୍ସନ୍ ଆଉ କେଉଁ ସବଜେକ୍ଟରେ ଆସିଛି, ସେଇଟା ଆପଣମାନେ ଜାଣିପାରିବେ। ଆଉ ଫିଜ୍ ଉପରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କାଟିପାରିବେ। ତ ଫିଜ୍ ଉପରେ ଯଦି କ୍ଲିକ୍ କରିଛନ୍ତି, ତାହେଲେ ସେଇ କଲେଜରେ ହିଁ ଆଡ଼ମିସନ୍ କରିପାରିବେ। ତେବେ ଦେଖନ୍ତୁ କ'ଣ ଏଠି ଲେଖାଯାଇଛି ଇମ୍ପୋର୍ଟାଣ୍ଟ ନୋଟିସ୍ରେ। ଯଦି ଆପଣ ଚୟନ ହୋଇଥିବା ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପରେ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ ଥିବା ଯାହାକି ଆବଶ୍ୟକତା ଦସ୍ତାବିଜ ସହିତ ଚୟନ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାକୁ ରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କ ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀଙ୍କୁ ଆବଣ୍ଟନ କରାଯିବ। ତ ଆପଣମାନେ ଏଇ ଇନଫର୍ମେସନ୍ ହିସାବରେ ଆପଣମାନେ ଏଠି ଟିକ୍ ଚିହ୍ନ ମାରିବେ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଯଦି ସେଇ କଲେଜରେ କରିବେ, ତାହେଲେ ଆପଣମାନେ ଏଇ ପ୍ରୋସେସ୍ କରିବେ। ତ ଯେଉଁ କଲେଜରେ ସିଲେକ୍ଟ ହେଇଛନ୍ତି, ସେଇ କଲେଜରେ ଯଦି କରୁଛନ୍ତି, ତାହେଲେ ଏଇଭଳି ପ୍ରୋସେସ୍ କରନ୍ତୁ। ଆଉ ତାପରେ ଆପଣଙ୍କର OTP ଆପଣଙ୍କ ମୋବାଇଲକୁ ଆସିଯିବ। ସେ OTP ଏଠି ଏଣ୍ଟର କରିକି ପରେ ଭ୍ୟାଲିଡ୍ OTPରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ମାନେ ଭ୍ୟାଲିଡ୍ ଉପରେ କ୍ଲିକ୍ କଲା ପରେ ସକ୍ସେସଫୁଲ୍ ହେଇଯିବ। ତାପରେ ଫିଜ୍ର ଆପଣମାନେ ଯାହାକି ଅପସନ୍ ହଟିକି ଏବେ ପେ ନାଉର ଅପସନ୍ ଆସିଯିବ। "You have chosen fees option", ମାନେ ଆପଣମାନେ ଏବେ ପେ କରିବାକୁ ପଡ଼ିବ। ପେ ନାଉ ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣଙ୍କ କଲେଜରେ ଏଠି ସିଲେକ୍ସନ୍ ହେଇଛନ୍ତି, କେତେ ଟଙ୍କା ଫିଜ୍ ପଡ଼ୁଛି, ଆପଣମାନେ ତ ଦେଖନ୍ତୁ ଏଠି କେଉଁ ଅପସନ୍କୁ ଯିବେ ଆଉ ପେମେଣ୍ଟ କରିବେ। ତ SBI e pay ଯଦି କରିଛନ୍ତି, ଏଇ ଅପସନ୍ କ୍ଲିକ୍ କରିବେ। ଏଇ ଅପସନ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଫଟାଫଟ ଟ୍ରାଞ୍ଜାକ୍ସନ୍ ହୁଏ, ଆପଣଙ୍କର ଫେଲ୍ ହେବାର ଚାନ୍ସ ବହୁତ କମ୍ ଥାଏ। ତ ଏହି ଅପସନ୍ SBIର ଅପସନ୍ ସିଲେକ୍ଟ କଲା ପରେ କ୍ଲିକ୍ କରିବେ। ତାପରେ ଏମିତି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ତ ଆପଣମାନେ ପଢ଼ିବେ। ତା ତଲେ ଯାହାକି "I accept term and condition" ଉପରେ କ୍ଲିକ୍ କରିନିଅନ୍ତୁ। ଆଉ କେତେ ଟଙ୍କା ଫିଜ୍ ଏଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ, ଏତିକି ହଜାର ଟଙ୍କା। ତାପରେ ଅନଲାଇନ୍ ପେମେଣ୍ଟ ଉପରେ ଆପଣମାନେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ପେମେଣ୍ଟ ଉପରେ ଟଚ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍ ଆସିଯିବ, ଯେଉଁଟାକି କେଉଁ ହିସାବେ ଆପଣ ATM କାର୍ଡ଼ରେ କରିବେ ନା ଆପଣ UPIରେ କରିବେ ନା ଆପଣ UPI QR କୋଡ଼୍ରେ ସ୍କାନ୍ କରିକି ପେମେଣ୍ଟ କରିବେ, ସେ ଅପସନ୍ ବି ଅଛି। ତ UPI ମୁଁ କରିବି, UPI ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କଲା ପରେ UPI QR ମୁଁ ସିଲେକ୍ଟ କରୁଛି। UPI QR select କଲା ପରେ ଏଠି ପେ ନାଉ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପେ ନାଉରେ ଯେମିତି କ୍ଲିକ୍ କରିବେ, QR ଆସିଯିବ। ଏଇ QRରେ ଆପଣମାନେ ଅନ୍ୟ ମୋବାଇଲରେ ସ୍କାନ୍ କରିକି ଆପଣମାନେ ପେମେଣ୍ଟ କରିବେ। ସେଇଟା ପୁଣି 4 ମିନିଟ୍ କି 5 ମିନିଟ୍ ଟାଇମ୍ ତଲେ ଦିଆଯାଇଛି। ସେଇ ଟାଇମ୍ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ପେମେଣ୍ଟ କରିଦେବାକୁ ପଡ଼ିବ। ପେମେଣ୍ଟ ହେଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ଏଇଭଳି ଭାବରେ ଆସିଯିବ। ରିଡାଇରେକ୍ଟ ହେଲା ପରେ ଆପଣମାନେ "You have payment for admission fees has been successfully submitted" ଏମିତି ଲେଖିବ। ଆଉ ଆପ୍ଲିକେଣ୍ଟର ନାଁ ଲେଖିବ, ରୋଲ୍ ନମ୍ବର ଲେଖିଦେବ। ତାପରେ ଆମାଉଣ୍ଟ କେତେ କଟିଛି, ସେଇଟା ବି ଲେଖିବ। ତା ସାଇଡ଼୍ରେ ଆପଣମାନେ ଏବେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ସେମ୍ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଇଣ୍ଟିମେସନ୍ ଲେଟର୍ ଉପରେ ଆଉ ଥରେ କ୍ଲିକ୍ କରିବେ। ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ ଆଉ ଥରେ ଆପଣମାନେ ଏଠି କ୍ଲିକ୍ କରିବେ। ମାନେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ। ଆଉ ଏ ଇଣ୍ଟିମେସନ୍ ଲେଟର୍କୁ ପ୍ରିଣ୍ଟ କରିକି ଆପଣମାନେ ନେବାକୁ ପଡ଼ିବ ଆଡ଼ମିସନ୍ ସମୟରେ। ତ ଇଣ୍ଟିମେସନ୍ ଲେଟର୍ ଯେମିତି ଆପଣମାନେ ଡାଉନଲୋଡ଼ କରିବେ, ଡିଟେଲ୍ସ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିବ, ଡିଟେଲ୍ସ କେଉଁ କଲେଜରେ ଯିବେ, କେତେ କେଉଁ ଡେଟ୍ରେ ଯିବେ, ସେଇଟା ଆପଣମାନଙ୍କୁ ଏଠି ଶୋ କରିବ। ତ ଆପଣମାନେ ଏଭଳି ଭାବରେ ପ୍ରିଣ୍ଟ କରିବେ। ଏଠି ଯାହାକି ପ୍ରିଣ୍ଟ ଅପସନ୍ ରହିଛି, ପ୍ରିଣ୍ଟ ଏଇଟା ସେଭ୍ କରିକି ଆପଣମାନେ ପ୍ରିଣ୍ଟ କାଢ଼ିକି ନେବେ। ଦେଖିଦିଅନ୍ତୁ, ଏ ସାଇଡ଼୍ରେ ପ୍ରିଣ୍ଟ ଅପସନ୍ ଏଇଭଳି ରହିଥିବ, ସେଇଟା ଆପଣମାନେ ପ୍ରିଣ୍ଟ କାଢ଼ିବେ। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଏଇଟା ଆପଣମାନେ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ ଆଉ ପେମେଣ୍ଟ ହିଷ୍ଟ୍ରିରେ ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ କ୍ଲିକ୍ କରିକି ପେମେଣ୍ଟ ହିଷ୍ଟ୍ରିରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ହେଇଛି କି ନାହିଁ ଆପଣମାନେ ସକ୍ସେସଫୁଲି ସେଥିର ରିସିପ୍ଟ ବି ଆପଣମାନେ ପ୍ରିଣ୍ଟ ରିସିପ୍ଟରେ ଆପଣମାନେ କ୍ଲିକ୍ କରିକି ପାଇପାରିବେ। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ଧନ୍ୟବାଦ।